ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ବରଗଡ଼ ଜିଲ୍ଲାରୁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି, ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଜି ଆସନ୍ତୁ ବୁଲିବା ବରଗଡ଼ ଜିଲ୍ଲାର ଆଉ ଗୋଟିଏ ଜାଗା। ଏଇଟା ହେଲା ବରଗଡ଼ ଜିଲ୍ଲାର ଓମେନ୍ସ କଲେଜ ସାମ୍ନାରେ, ତା ପାଖରେ ଅଛି ଗୌରପଡ଼ା ଛକ। ଗୌରପଡ଼ା ଛକରେ ଗୋଟିଏ ନୂଆ ମଡେଲର ଦୁର୍ଗା ମେଢ଼ ହେଇଥିଲା। ଚନ୍ଦ୍ରଯାନ 2, ଯେଉଁ ଏବେ ଆମ ଇଣ୍ଡିଆ ଛାଡ଼ିଥିଲା ଚନ୍ଦ୍ରଯାନ ଚନ୍ଦ୍ରକୁ, ସେ ଚନ୍ଦ୍ରଯାନ 2 ମଡେଲର ଗୋଟେ ଦୁର୍ଗା ମେଢ଼। ଏଇଟା ହେଉଛି ସେଇ ଛକ ଜାଗା ଯେଉଁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି କ୍ଲିଅର। ଏଇଟା ହେଉଛି ଗୌରପଡ଼ା ଛକ। ଠିକ୍ ଗୌରପଡ଼ା ଛକରେ ଲେଫ୍ଟ ସାଇଡ଼ରେ ଭିତରକୁ ଟିକେ ହେଇଛି ଚନ୍ଦ୍ରଯାନ 2, ଆପଣଙ୍କୁ ଦୂରରୁ ଦେଖାଯାଉଥିବ। ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏଇ ମୋ ମିସେସ୍ ଆଉ ମୋ ପୁଅ। ଏଇ ତ ଇଏ ହେଲା ଚନ୍ଦ୍ରଯାନ 2 ମଡେଲର ଦୁର୍ଗା ମେଢ଼। ଇଏ ଗୋଟିଏ ଆଧୁନିକ ମଡେଲ। ବର୍ତ୍ତମାନ ଯେଉଁ ଆମର ଇଣ୍ଡିଆର ସଫଳ ପରୀକ୍ଷଣ ହେଇଥିଲା ଚନ୍ଦ୍ରଯାନ 2, ତା ଉପରେ କରାହେଇଛି। ତା ଉପରେ ମଧ୍ୟ ଲାଗିଥିଲା ଆମର ଭାରତୀୟ ପତାକା। ଦେଖନ୍ତୁ, ମୋ ପୁଅ ସେ ପତାକା ଦେଖି ସେଲୁଟ୍ ଜଣାଉଛି, ସେଲୁଟ୍ ମାରୁଛି। କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ୍ଲିଅର। ଏଇଟା ଦେଖନ୍ତୁ, ଚନ୍ଦ୍ରଯାନ 2 ମଡେଲ, ଉପରେ ଲାଗିଛି ଭାରତର ପତାକା ଚନ୍ଦ୍ରଯାନ 2, ତଳେ ଅଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ଆଶୀର୍ବାଦରେ ଆମ ଭାରତ ଆଗକୁ ଆଗକୁ ଗତି କରୁଛି। ସାଙ୍ଗମାନେ, ମାଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହୁ, ମୋର ଏତିକି ଠାକୁରଙ୍କ ପାଖରେ ମଙ୍ଗଳ କାମନା। ଇଏ ବରଗଡ଼ର ଆଉ ଗୋଟିଏ ମଡେଲ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେଣୁକରି ଆପଣଙ୍କର ସ୍ନେହ ଆଉ ପ୍ରେମ ଲାଗି ମୋ ଚ୍ୟାନେଲଟି ମନିଟାଇଜ୍ ହେଇସାରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋ ପୁଅ ବନ୍ଦେ ମାତରମ୍ ସ୍ଲୋଗାନ ମଧ୍ୟ ଦେଉଛି। ଏ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ମୁଁ ପୁଣି ବରଗଡ଼ର ନୂଆ ନୂଆ ଜିନିଷ ସବୁ ଦେଖାଉଥିବି ସେମିତି। ଧନ୍ୟବାଦ, ନମସ୍କାର ଆଉ ଜୟ ଜଗନ୍ନାଥ।